ପ୍ରକାଶ ପାଇଲା ବାଲେଶ୍ୱର ସଦର ଉପନିର୍ବାଚନ ଫଳ। ବିଜେଡି ଦଖଲ କଲା ବିଜେପିର ଗଡ଼। ସର୍ବାଧିକ 84,000ରୁ ଅଧିକ ଭୋଟ ପାଇ ନିର୍ବାଚିତ ହେଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବାଲେଶ୍ୱର ସଦର ଉପନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ଅନୈତିକ ଅର୍ଥବଳ ଏବଂ ଭୋଟରମାନଙ୍କ ସହ ଚଞ୍ଚକତା ଶାସକ ଦଳକୁ ବିଜୟ ଆଣିଦେଲା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବହୁ ପ୍ରତୀକ୍ଷିତ ବାଲେଶ୍ୱର ସଦର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଥିବା ବେଳେ ବିଜେପି ଗଡ଼କୁ ବିଜେଡି ଦଖଲ କରିବାରେ ସକ୍ଷମ ହୋଇଛି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ସର୍ବାଧିକ 84,097 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମାନସ କୁମାର ଦତ୍ତଙ୍କୁ 13,351 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ଏହି ଉପନିର୍ବାଚନରେ ମୋଟ 1,62,805 ଜଣ ଭୋଟର ମତଦାନ କରିଥିବା ବେଳେ ତନ୍ମଧ୍ୟରୁ ବିଜେଡିର ସ୍ୱରୂପ ଦାସଙ୍କୁ 84,097, ବିଜେପିର ମାନସ କୁମାର ଦତ୍ତଙ୍କୁ 70,746, କଂଗ୍ରେସର ମମତା କୁଣ୍ଡୁଙ୍କୁ 4183 ଖଣ୍ଡ, ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ 1255, ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟ ଉଦିତ ଦାସ ପଟ୍ଟନାୟକଙ୍କୁ 312, ସ୍ୱାଧୀନ ପ୍ରାର୍ଥୀ ମହମ୍ମଦ ନୁମାୟୁନ ଖାଁଙ୍କୁ 246 ଖଣ୍ଡ ଭୋଟ ମିଳିଥିବା ବେଳେ ନୋଟାରେ 700 ଜଣ ଭୋଟ ଦେଇଥିବା ଜଣାପଡ଼ିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ନିର୍ବାଚନ ଅଧିକାରୀ ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଭୋଟ ଗଣତି କାର୍ଯ୍ୟକ୍ରମ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଏବେ ଫଳାଫଳ ଘୋଷଣା ସାଙ୍ଗକୁ ଶ୍ରୀ ଦାସଙ୍କ ବିଜୟକୁ ନେଇ ବିଜେଡି କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ହଜାର ହଜାର ଦଳୀୟ କର୍ମୀ ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ରୁଣ୍ଡ ହୋଇ ନବୀନ ପଟ୍ଟନାୟକ ଏବଂ ସ୍ୱରୂପ ଦାସଙ୍କ ନାମରେ ଜିନ୍ଦାବାଦ ପକାଇଥିଲେ। ଶ୍ରୀ ଦାସ ସେଠାରେ ପହଞ୍ଚି ବିଜୟ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୋଲି ଶ୍ରୀ ଦାସ କହିଥିଲେ। ବାଲେଶ୍ୱର ବିକାଶକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିକୁ ଭରସା କରି ବାଲେଶ୍ୱରବାସୀ ତାଙ୍କୁ ନିର୍ବାଚିତ କରିଥିବାରୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ବାଲେଶ୍ୱରର ବିକାଶ ଧାରାକୁ ଆଗେଇ ନେବା ପାଇଁ ତତ୍ପରତାର ସହ କାର୍ଯ୍ୟ କରିବେ ବୋଲି ମିଡିଆ ସମ୍ମୁଖରେ ଶ୍ରୀ ଦାସ ପ୍ରକାଶ କରିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବି। ସେ ଯେଉଁ ଆଶା ବିଶ୍ୱାସ ବାଲେଶ୍ୱରବାସୀଙ୍କୁ ଦେଇଥିଲେ, ଯେଉଁ ପ୍ରଗତିର ବାର୍ତ୍ତା ଦେଇଥିଲେ, ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଭୋଟ ପ୍ରଦାନ କରିଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିଛନ୍ତି। ଦେଖନ୍ତୁ, ମ୍ୟାଜିକ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରୁଛନ୍ତି ସେଠି ମ୍ୟାଜିକ୍। ବିଶେଷ କରି କହିବି ଯେ 18 ମାସ ତଳ କଥା ଆପଣ ଉଠେଇଲେ, ସେ ପ୍ରସଙ୍ଗରେ କହିବି ଯେଉଁ 7 ମାସର ଯେଉଁ କୋଭିଡ ପାଣ୍ଡେମିକ୍ ଚାଲିଛି, ଏଇ ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତତ୍ପରତା ଦେଖିଛନ୍ତି ଏବଂ ଯେଉଁ ମାନବିକତା ଦେଖିଛନ୍ତି, ଯେଉଁ ପ୍ରକାର ସେ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିଛନ୍ତି, ସେ ପୃଥିବୀ ସାରା ଚର୍ଚ୍ଚା ହେଇଛି। ଏବଂ ବିଶେଷ କରି ଏଇ 7 ମାସ ଭିତରେ ଲୋକମାନେ ଅନୁଭବ କରିସାରିଛନ୍ତି ତାଙ୍କର ସୁଖ ଦୁଃଖରେ କିଏ ସାଥୀ ହେବ। ତ ନିଶ୍ଚିତ ଭାବରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଗ୍ରହଣ କରିଛନ୍ତି ଏବଂ ହାତମୁଠାକୁ ଟାଣ କରିଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶ୍ୱାସନା ଦେଇଛନ୍ତି ବାଲେଶ୍ୱରବାସୀଙ୍କୁ ଯେ ପ୍ରଗତିର ଯେଉଁ ଉନ୍ନତି ବା ପ୍ରଗତି ବାଲେଶ୍ୱର ହଟିବ ହେବ, ତାର ମଙ୍ଗ ସେ ନିଜେ ଧରିଛନ୍ତି। ତ ବିଶେଷ କରି ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେ ପ୍ରତିଶ୍ରୁତିକୁ ରକ୍ଷା କରନ୍ତି ଏବଂ ସେ ଆଶା ମଧ୍ୟ ଭରସା ମଧ୍ୟ ବାଲେଶ୍ୱରବାସୀଙ୍କ ଭିତରେ ଅଛି। ଏବଂ ଆପଣ ସମସ୍ତେ ଦେଖିବେ ବାଲେଶ୍ୱର ଆଗାମୀ ଦିନରେ ଗୋଟେ ବହୁତ ପରିବର୍ତ୍ତନ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା କାର୍ଯ୍ୟକ୍ରମ ହେବ ଏବଂ ବହୁତ ଭଲ ଆକାରରେ ହେବ। ଆମେ ଗତ 5 ବର୍ଷ ଧରି ଆମର ସାଂସଦ ପ୍ରବୀନ୍ଦ୍ର କୁମାର ଜେନା ମହୋଦୟ ଥିଲେ, ସେ ତାଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଥିଲା, ସେ ଗତ 1.5 ବର୍ଷ ହେଲା ପୁରା ବାଧାପ୍ରାପ୍ତ ହେଇକି ପଡ଼ିଛି। ସମସ୍ତେ ଆପଣ ଦେଖିପାରୁଛନ୍ତି, ମିଡ଼ିଆ ବନ୍ଧୁମାନେ ଆପଣ ତ ବିଶେଷ ଜାଣିପାରୁଛନ୍ତି। ତାକୁ ସବୁ ତ୍ୱରାନ୍ୱିତ କରାଯିବ, ଯେଉଁ ପ୍ରୋଜେକ୍ଟ ଅଟକି ଅଛି ସେ ସ୍ପିଡ୍ ଅପ୍ କରାଯିବ ଏବଂ ନୂଆ ପ୍ରକଳ୍ପ ମଧ୍ୟ ଯେଉଁ ଆମର ଚିନ୍ତାଧାରା ଭିତରେ ଥିଲା ଯେ ଆଗାମୀ 5 ବର୍ଷ ଆମେ କ'ଣ କରିବା ପାଇଁ ଚାହୁଁଛୁ, ଏ 3.5 ବର୍ଷରେ ସେ 5 ବର୍ଷ ଲକ୍ଷ୍ୟ ଆମେ ହାସଲ କରିବୁ। ଦେଖନ୍ତୁ, ପ୍ରତ୍ୟେକଟି ଭୋଟ ଆମ ପାଇଁ ଆଶୀର୍ବାଦ। ବିଜୁ ଜନତା ଦଳ ସବୁବେଳେ ମୁଁ କହିଛି ଯେ ଲୋକଙ୍କ ବଳ, ଲୋକଙ୍କ ଆଶୀର୍ବାଦ ବଳରେ ଦଳ ଚାଲିଛି। ସେବା ପ୍ରଦାନ ଆମେ କରୁଛୁ ଏବଂ ଲୋକଙ୍କ ସହାୟତାରେ ଅଛୁ। ପ୍ରତ୍ୟେକଟି ଭୋଟ ଆମ ପାଇଁ ମୂଲ୍ୟବାନ ଏବଂ ଯେତେ ପରିମାଣର ସମସ୍ତ ଭାଇ ବନ୍ଧୁ ଏବଂ ଗୁରୁଜନମାନେ ଭୋଟ ଦେଇଛନ୍ତି, ସମସ୍ତ ପ୍ରତି ଆମେ ଋଣୀ ରହୁଛୁ ଏବଂ ତାଙ୍କ ସେବା ପାଇଁ ଆମେ ନିଜକୁ ନିୟୋଜିତ କରିବା। ଶ୍ରେୟ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଶ୍ରେୟ ଦେବି ଏବଂ ଶ୍ରେୟ ଦେବି ବାଲେଶ୍ୱରବାସୀଙ୍କୁ, ଯେଉଁମାନେ ତାଙ୍କ ଆଶା ଭରସା କରିଛନ୍ତି ଏବଂ ବିଶ୍ୱାସ ରଖି ଭୋଟ ଦେଇଛନ୍ତି ଏବଂ ବିକାଶ ପାଇଁ ଭୋଟ ଦେଇଛନ୍ତି। ଗୋଟେ ଧାରା ଯେଉଁ ବାଲେଶ୍ୱର ଲୋକଙ୍କ ଚିନ୍ତା ଭିତରେ ଅଛି, ଆଗାମୀ ଦିନ ବାଲେଶ୍ୱର ବିକାଶ ହେବ, ସେଇ ଆଶା ବିଶ୍ୱାସରେ ଲୋକ ଭୋଟ ଦେଇଛନ୍ତି। ଦେଖନ୍ତୁ, ସେ ଆମର ଯେଉଁ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମହୋଦୟ, ସେ ଜଣେ ବହୁତ ସୁସଂଗଠକ। ତାଙ୍କ ଯେଉଁ ସଂଗଠନ ସେ ବନେଇଥିଲେ, ଆମେ ଗତ 18 ମାସ ତଳେ ଆମେ କୌଣସି ନେତୃବୃନ୍ଦ କ୍ଷମତା ନଥିଲେ, କିନ୍ତୁ ଆମେ ଲୋକ ପାଖରେ ଥିଲୁ, କାହିଁକିନା ସେ ସଂଗଠନ ବନେଇଥିଲେ। ଏ କୋଭିଡ ସମୟରେ ବିଭିନ୍ନ ସମୟରେ ଦେଖନ୍ତୁ, ରାସନ ହଉ ବା ଭତ୍ତା ବଣ୍ଟନ ସମୟରେ ଆମ ସମସ୍ତ କର୍ମକର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କ ସୁଖ ଦୁଃଖ ସାଥୀ ହେଇଥିଲେ। ତ ସେ ଆହ୍ୱାନ ସେ ଦେଇଥିଲେ ଯେ ସଂଗଠନ ମୂଳରେ ଆମେ ବହୁତ ଷ୍ଟ୍ରଙ୍ଗ ଥିଲୁ ଏବଂ ଆଜି ଯଦି ଏଇ ଯେଉଁ ଆମ ଇଲେକ୍ସନ ଜିତୁଛୁ ବା ଅଳ୍ପ ସମୟ ଭିତରେ ଆମେ ଯେଉଁ ଇଲେକ୍ସନ ପ୍ରଚାର ପ୍ରସାର କରିପାରିଲୁ, ଏ ସାଙ୍ଗଠନିକ ଯେଉଁ ସ୍ଥିତି ଅଛି ତାର ଗୋଟେ ପରିଚୟ ଦେଉଛି।
କୋଭିଡ ନିୟମକୁ ଦୃଷ୍ଟିରେ ରଖି ବିଜୟ ଶୋଭାଯାତ୍ରା ବାହାରି ନଥିବା ବେଳେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେଠାରେ ପହଞ୍ଚି ନବନିର୍ବାଚିତ ବିଧାୟକ ଶ୍ରୀ ଦାସଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ବିଜୟର ଶ୍ରେୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଲୋକାଭିମୁଖୀ କାର୍ଯ୍ୟ ଏବଂ ବିକାଶର ଧାରା ଯୋଗୁଁ ଏହି ନିର୍ବାଚନରେ ବିଜେଡିକୁ ସର୍ବାଧିକ ଭୋଟ ମିଳିଛି ବୋଲି ସେ କହିଥିଲେ। ଲୋକଙ୍କର ବିଶ୍ୱାସ ଓ ଭରସା ଆମକୁ ବିଜୟ କରିଛି ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ସ୍ପଷ୍ଟ କରିଥିଲେ। ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ବିଧାୟକ ଶ୍ରୀ ଦାସଙ୍କୁ ସେ ଯଥୋଚିତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୁଁ ବହୁତ ଖୁସି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ସବୁ ଶ୍ରେୟ ଦେଉଛି। ତାଙ୍କରି ପାଇଁ ଆଜି ଇଏ ନିର୍ବାଚନ ଆମେ ହାତେଇଛୁ। ବାଲେଶ୍ୱର ଦାୟିତ୍ୱ ମାନେ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି, ବାଲେଶ୍ୱର ଜନସାଧାରଣଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମରେ ସ୍ୱରୂପ ଦାସଙ୍କୁ ସହଯୋଗ କରାଯିବ ଏବଂ ବାଲେଶ୍ୱର ଜିଲ୍ଲାର ଉନ୍ନୟନ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିବେ। ଆଶା ନାହିଁ, ଜନସାଧାରଣ ଏତେ ଭଲ ପାଇବା ଦେଇଛନ୍ତି, ତାଠୁ ବଡ଼ ଆଶା ଆଉ ଆମର କିଛି ନାହିଁ। ସେମାନେ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ନତମସ୍ତକ ଧନ୍ୟବାଦ ତାଙ୍କୁ ଦେଉଛୁ। ମୁଁ ତ କହିଛି ଜନସାଧାରଣଙ୍କୁ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସ୍ୱରୂପ ଦାସଙ୍କୁ ସହଯୋଗ କରିବି ବାଲେଶ୍ୱର ଜିଲ୍ଲାରୁ ମନ୍ତ୍ରୀ ହିସାବରେ ଏବଂ ତାଙ୍କର ଉନ୍ନୟନ ପାଇଁ ସବୁ ସହଯୋଗ କରିବି।
ତେବେ ଶ୍ରୀ ଦାସଙ୍କର ବିଜୟକୁ ନେଇ ଦଳୀୟ କର୍ମକର୍ତ୍ତା ସବୁଠାରୁ ଅଧିକ ଖୁସି ଥିବା ଲକ୍ଷ୍ୟ କରାଯାଇଥିଲା। ଏହି ବିଜୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭୋଟରମାନଙ୍କର ବିଶ୍ୱାସ, ଦଳୀୟ କର୍ମୀମାନଙ୍କର ଉଦ୍ୟୋଗରୁ ଏହି ବିଜୟ ମିଳିପାରିଛି ବୋଲି ଶ୍ରୀ ସାହୁ କହିଥିଲେ। ଏଣିକି ସଦର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବିଧାୟକ ଶ୍ରୀ ଦାସଙ୍କୁ ସାମୂହିକ ଭାବେ ସହଯୋଗ କରିବାକୁ ଶ୍ରୀ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେ ଭର୍ଚୁଆଲ ରାଲିରେ ନିଜେ କହିଥିଲେ ମୁଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଥା ନିଶ୍ଚୟ ଭାବରେ ବୁଝିବି। ସମସ୍ତଙ୍କୁ ଶ୍ରେୟ ଦେବି, ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତେ ମନପ୍ରାଣ ଦେଇ ଏକ ହେଇ କାମ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି ଯେ ସମସ୍ତେ ମିଶିଲାରୁ ଆଜି ଆମେ ଏ ବିଜୟ ଲାଭ କରିଛୁ। ସଦର ନିର୍ବାଚନ ମଣ୍ଡଳୀ ଯେଉଁଟା 1.5 ବର୍ଷ ଆଗରୁ ଆମେ ହାତରୁ ଚାଲି ଯାଇଥିଲା, ଆଜି ନିଶ୍ଚିତ ଭାବରେ ଆମ ହାତକୁ ଆସିଛି। ଆମେ ବିଜୟ ଲାଭ କରୁ। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ନିଶ୍ଚିତ ଭାବରେ ଆଗକୁ ଯେ ବିଧାୟକ ହେଲେ ସ୍ୱରୂପ କୁମାର ଦାସ ନିଶ୍ଚିତ ଭାବରେ ବାଲେଶ୍ୱର ସହରକୁ ବା ସଦର ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ ବହୁତ ଆଗକୁ ନେବେ, ବହୁତ କାମ ହେବ, ଏ ଆଶା ନିଶ୍ଚିତ ଭାବରେ ଆମେ ରଖିବା। ଯେହେତୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ମଣ୍ଡଳୀ କଥା ବୁଝିବେ କହିଛନ୍ତି, ତେଣୁ ସିଧାସଳଖ କାମ ହେବ, ଯାହା ବାକି ରହିଛି କାମ ନିଶ୍ଚିତ ଭାବରେ ହେବ, ବିକାଶ ଧାରା ଜାରି ରହିବ ବାଲେଶ୍ୱର ସହରରେ।
ସଦର ଉପନିର୍ବାଚନ ଫଳାଫଳକୁ ନେଇ ବିଜେଡି ଶିବିରରେ ଖୁସିର ବାତାବରଣ ବାରି ହୋଇପଡୁଥିବା ବେଳେ ପରାଜୟର କାରଣ ଖୋଜି ଆତ୍ମସମୀକ୍ଷା କରିଛି ଭାରତୀୟ ଜନତା ପାର୍ଟି। ତେବେ ଶାସକ ଦଳ ବିଜେଡି ଅର୍ଥବଳ ଏବଂ ଭୋଟରମାନଙ୍କର ମାନସିକତା ସହ ଚଞ୍ଚକତା କରି ଏହି ବିଜୟ ହାସଲ କରିଛି ବୋଲି ଆରୋପ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି ପରିପ୍ରେକ୍ଷୀରେ ବିଜେପି ସଦର କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ଚଳିତ ଉପନିର୍ବାଚନର ଜନାଦେଶକୁ ସମ୍ମାନ ଜଣାଇଥିଲେ। ଭୋଟରମାନଙ୍କର ନିଷ୍ପତ୍ତିକୁ ବିଜେପି ସମ୍ମାନ ଦେଉଥିଲେ ବି ବିଜେଡିର ଚଞ୍ଚକତା ଏବଂ ଅର୍ଥବଳ ପ୍ରୟୋଗ ଭୋଟରମାନଙ୍କର ମାନସିକତାକୁ ଉପହାସ ବୋଲି ସେ କହିଥିଲେ। ନିର୍ବାଚନରେ ଆଶାତୀତ ଅର୍ଥ ଖର୍ଚ୍ଚ ସାଙ୍ଗକୁ ବସ୍ତି ବାସିନ୍ଦାଙ୍କର ଭୋଟ ହାତେଇବା ପାଇଁ ଶାସକ ଦଳ ବିଜେଡି ଭୂମିହୀନ ପରିବାରଙ୍କୁ ଜମିପଟ୍ଟା, ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛି ବୋଲି ସେ ଅଭିଯୋଗ କରିଥିଲେ। ଆଉ କିଛି ଦିନ ପରେ ପ୍ରକୃତ ସତ୍ୟ ଜଣାପଡ଼ିବା ପରେ ଶ୍ରୀ ଷଡ଼ଙ୍ଗୀ ବସ୍ତି ବାସିନ୍ଦା ବିଜେଡିର ଚଞ୍ଚକତାକୁ ନେଇ ବିଷୋଦ୍ଗାର କରିବେ ବୋଲି ପ୍ରକାଶ କରିଛନ୍ତି।
ଜନାଦେଶକୁ ମୁଁ ନମ୍ରତାପୂର୍ବକ ସ୍ୱୀକାର କରୁଛି, କିନ୍ତୁ ଏକଥା ମଧ୍ୟ କହିବି କି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ସରକାରୀ ଦଳ ସବୁ ପ୍ରକାର ଚେଷ୍ଟା କରିଛି। ଲୋକଙ୍କୁ ଭ୍ରମିତ କରିବା ପାଇଁ ମ୍ୟୁନିସିପାଲିଟି ଏରିଆରେ ଗୋଟେ ପଟ୍ଟା ବାଣ୍ଟିଲେ, ଜାଲି ପଟ୍ଟା, ଗୋଟେ ପର୍ଚି ବାଣ୍ଟିଲେ, ଯାହାର କୌଣସି ଲିଗାଲ ଭ୍ୟାଲ୍ୟୁ ନାହିଁ। ଲୋକମାନଙ୍କୁ ବୁଝେଇଦେଲେ ଯେ ଏଇଟା ତୁମର ପଟ୍ଟା ହେଲା, ତୁମେ ଏଟା ଜାଗା ତୁମର ମାଲିକାନା ଆସିଗଲା, ଘର କରିପାରିବ। ଗୋଟେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ସବୁ ପ୍ରକାର ନର୍ମସ ଲଙ୍ଘନ କରିକିରି 2-3 ଦିନ ଭିତରେ ସେ ଟଙ୍କାର ସେ ପ୍ରୋଜେକ୍ଟର ପ୍ରପୋଜାଲ କିଏ ଦେଲା, ସେ ପ୍ରୋଜେକ୍ଟ ସାଙ୍କସନ୍ ହେଲେ ତାକୁ ୱାର୍କଆଉଟ୍ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ ତା ମେଥଡ଼ କ'ଣ, ସବୁ ଲଙ୍ଘନ କଲେ। ଏବଂ ବିଜେଡି କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ତାକୁ କରିବା ପାଇଁ ଡିପାର୍ଟମେଣ୍ଟାଲ ଜେଇ ନାଁରେ ୱାର୍କଆଉଟ୍ ସବୁ ଚକ୍ରାନ୍ତ କଲେ। ପ୍ରାୟ 8-10 କୋଟି ଟଙ୍କା ଏଠି ଇଏ କରିଦିଆଗଲା। ଲୋକମାନେ ଧୀରେ ଧୀରେ, କିଛି ଲୋକ କଣ୍ଟ୍ରାକ୍ଟ କରିବା ଲୋଭରେ, କିଛି ଲୋକ ଅନ୍ୟ ସୁବିଧା ପାଇବା ଲୋଭରେ, କିଛି ଲୋକ ତାଙ୍କ ମାଲ ମ୍ୟାଟେରିଆଲ ସପ୍ଲାଏ କରିବା ଲୋଭରେ ବିଜେଡି ଲାଗିଲେ। ଗରିବ ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରିବା ଧମକ ଦିଆଗଲା। ବିଜେଡି ସହିତ ରହିବ ତାହେଲେ ପଟ୍ଟା ମିଳିବ, ସେ ବି କୁହାଗଲା। ଏବଂ ଏମାନେ ସର୍ବହରାର ମା ପାଇକି ପଟ୍ଟା ଦେବା ପାଇଁ ଆଗଭର ହେଲେ। ଏତେ ବର୍ଷ ଧରି, 20 ବର୍ଷ ଧରିକି ଯିଏ ପଟ୍ଟା ଦେଇପାରୁନଥିଲେ, ହଠାତ୍ ଆସିଲେ, ପଟ୍ଟା ଦେବ ବୋଲି ବସିଲେ, ଗୋଟେ ପର୍ଚି ଦେଇକି ଚାଲିଗଲେ। ସରକାରୀ କଳର ପୁରା ଦୁଷ୍ପ୍ରୟୋଗ ହେଲା, ପ୍ରଚୁର ଅର୍ଥବଳ ପ୍ରୟୋଗ କରାଗଲା, ଗୋଟିଏ ଗୋଟିଏ ଭୋଟରକୁ କିଣାଗଲା। ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ବିଚାରଧାରାରେ ବିଶ୍ୱାସ କରେ। ସେ ସିଦ୍ଧାନ୍ତ ଅନୁସାରେ ଆମେ ନିର୍ବାଚନ ଲଢ଼ିଲୁ ଏବଂ ସେମାନେ ସାରା ସିଦ୍ଧାନ୍ତକୁ ମାଡ଼ି ମକଚି ଦେଇକିରି ଯେକୌଣସି ମତେ ଭୋଟ କିଣିବା ପାଇଁ ଲାଗିଲେ। ଓଡ଼ିଶା ସରକାର ପୁରା ଉଠି ଆସିକି ରହିଲେ। 2 ମାସ କାଳ ଓଡ଼ିଶା ସରକାର କାମ କରିନାହାନ୍ତି, ଏଇଠି ଆସିକିରି କାମ କରୁଥିଲେ। ସେଥିପାଇଁ ସବୁ ମିଶିକିରି ଗୋଟେ ଅପ୍ରତ୍ୟାଶିତ ରେଜଲ୍ଟ ଆମକୁ ହେଲା। ଭୋଟର ବ୍ୟବଧାନ ଯାଉ ତ ଭୋଟରେ ସେମାନେ ଜିତିଲେ ଆଉ ଛଳ ପ୍ରପଞ୍ଚ କରିକି ସିଟ୍ଟା ଆମଠୁ ଛଡ଼େଇ ନେଇଗଲା। କଂଗ୍ରେସର ଭୋଟ ପ୍ରାୟ 99% ବିଜେଡିକୁ ଗଲା ବୋଲି ସ୍ପଷ୍ଟ ପ୍ରମାଣ ଅଛି। ବିଜେପି କଂଗ୍ରେସ ଭୋଟ କେବେ ଯାଏନି।
ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନିର୍ବାଚନର ଫଳାଫଳକୁ ନେଇ ଆଦୌ ବିଚଳିତ ନଥିବା ପ୍ରକାଶ କରିଥିଲେ। ସଦର ନିର୍ବାଚନ ମଣ୍ଡଳୀବାସୀଙ୍କର ଅକୁଣ୍ଠ ସମର୍ଥନ ପାଇଁ ତାଙ୍କର ବାପା ସ୍ୱର୍ଗତ ମଦନମୋହନ ଦତ୍ତ ଗତ ନିର୍ବାଚନରେ ପାଇଥିବା ସମାନ ସଂଖ୍ୟକ ଭୋଟ ତାଙ୍କୁ ମିଳିପାରିଛି ବୋଲି ମାନସ କହିଥିଲେ। ନିର୍ବାଚନରେ ହାରିଗଲେ ବି ସେ ବାପାଙ୍କ ନୀତି ଅନୁସରଣ କରି ଲୋକମାନଙ୍କ ସହ ରହିବେ ଏବଂ ସମସ୍ତଙ୍କର ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିଚାଲିବେ ବୋଲି ଶ୍ରୀ ଦତ୍ତ ପ୍ରକାଶ କରିଥିଲେ। ଆହୁରି ଅଧିକ ସକ୍ରିୟତାର ସହ ଦଳୀୟ ସଂଗଠନକୁ ସେ ଆଗେଇ ନେବେ ବୋଲି ମତବ୍ୟକ୍ତ କରିଥିଲେ।
ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କର ଇଏ ଜନାଦେଶକୁ, ଇଏ ଜନମତକୁ ମୁଁ ବିନମ୍ରତା ସହକାରେ ସ୍ୱୀକାର କରୁଛି, ନମନ କରୁଛି। ନୂତନ ବିଧାୟକକୁ ମଧ୍ୟ ମୁଁ ଅଭିନନ୍ଦନ ଦେଉଛି। ବାଲେଶ୍ୱରବାସୀ 70,000 ଉର୍ଦ୍ଧ୍ୱ ଭୋଟ ଆଗଥର ବି ଆମକୁ ଦେଇଥିଲେ, ଏଥର ବି ଆମ ଦଳକୁ ଦେଇଛନ୍ତି। ସେଇ ଭୋଟ, ସେଇ ଭଲ ପାଇବାକୁ ପୁଞ୍ଜି କରିବି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବି, ବାଲେଶ୍ୱରିଆର ହକ୍ ପାଇଁ ଦିନ ରାତି ଏକ କରିକି ଅଣ୍ଟା ଆମେ ଆରଥର ବି 70,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏଥର ବି 70,000 ଉର୍ଦ୍ଧ୍ୱ ଭୋଟ ପାଇଛୁ, କିନ୍ତୁ ଜନମତ ଆମ ସପକ୍ଷରେ ଆସିଲାନି। ଇଏ ଗୋଟେ ଦଳୀୟ ସମୀକ୍ଷାର ବିଷୟ ଅଛି। ଆମେ ସମୀକ୍ଷା କରିବା, ଯେଉଁଠି ତ୍ରୁଟି ବିଚ୍ୟୁତି ରହିଥିବ ଆମେ ତାକୁ ସୁଧାରିବା ଏବଂ ଆଗାମୀ ଦିନ ପାଇଁ ଲାଗିବା।
ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ବିଜେପି ନେତା ସୁଜିତ ଦେବ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ବହୁ ବିଜେପି ନେତା ଏବଂ ନେତ୍ରୀ ଉପସ୍ଥିତ ଥିଲେ।